ଆଜି କେସରିୟା ହିନ୍ଦୁ ବାହିନୀର ସହ ସଂଯୋଜକ ବି ଟଙ୍କଧର ଭାଇଙ୍କ ପ୍ରାୟ 70 ବର୍ଷ ବୟସରେ ନିଜ ବାସଭବନରେ ବିୟୋଗ ଘଟିଥିଲା। ସେ ତାଙ୍କ ଜୀବନରେ ପ୍ରତିରକ୍ଷା ବାହିନୀରେ ଅବସର ଗ୍ରହଣ କଲା ପରେ ବହୁ ସମାଜସେବା କାର୍ଯ୍ୟ କରି ନିଜକୁ ନିୟୋଜିତ କରିଥିଲେ ଏବଂ ବହୁ ସମାଜସେବା କାର୍ଯ୍ୟ କରି ସୁନାମ ଅର୍ଜନ କରିଥିଲେ। ଭାରତର ପୂର୍ବତନ ରାଷ୍ଟ୍ରପତି ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ 84 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ସେ ଦିଲ୍ଲୀ ଆର୍ମି ମେଡିକାଲଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ସେ କିଛି ଦିନ ଧରି କୋମାରେ ପୀଡ଼ିତ ଥିଲେ। ସ୍ୱର୍ଗତ ପ୍ରଣବ ମୁଖାର୍ଜୀ 2012ରୁ 2017 ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଥିଲେ। ବି ଟଙ୍କଧର ଭାଇ ଏବଂ ପ୍ରଣବ ମୁଖାର୍ଜୀଙ୍କ ବିୟୋଗରେ ଗୋସାଣୀ ନୂଆଗାଁ ସ୍ଥିତ କେସରିୟା ହିନ୍ଦୁ ବାହିନୀ କାର୍ଯ୍ୟାଳୟରେ 2 ମିନିଟ ଧରି ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ମଧୁସୂଦନ ସାହୁ, ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବିଜୟ ରାଓ, ରାଜ୍ୟ ଅଧ୍ୟକ୍ଷ ଶ୍ରୀ ଅମ୍ବୁଜା ସାହୁ ଏବଂ କେସରିୟା ହିନ୍ଦୁ ବାହିନୀର ଅନ୍ୟ କର୍ମକର୍ତ୍ତାମାନେ ରହି ଶାନ୍ତି ପ୍ରାର୍ଥନା କରିଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, I news.